ରାସ୍ତା ନିର୍ମାଣ ଅଧାରେ ରହିଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ନିମଖଣ୍ଡି ଓ ରତନପୁର ମୁଖ୍ୟ ରାସ୍ତା, ଯାହା 59 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରୁଥିଲା ବେଳେ ସେହି ରାସ୍ତା ଦେଇ ପ୍ରାୟ 5 ଖଣ୍ଡ ପଞ୍ଚାୟତର ଅଧିବାସୀ ଦୈନନ୍ଦିନ ଯାତାୟାତ କରନ୍ତି। ଏଥିସହ ବହୁ ସଂଖ୍ୟାରେ ଦୁଇ ଚକିଆ ଯାନଠାରୁ ଆରମ୍ଭ କରି ଚାରି ଚକିଆ ଭାରିଯାନ ଗୁଡ଼ିକ ଏହି ରାସ୍ତା ଦେଇ ମଧ୍ୟ ଦୈନନ୍ଦିନ ଯାତାୟାତ କରୁଥିଲା ବେଳେ ଏବେ ରାସ୍ତାଟିର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ଏହି ରାସ୍ତା ନିମନ୍ତେ ସରକାରଙ୍କ ପକ୍ଷରୁ ପକ୍କା ସଡ଼କ ରାସ୍ତା ନିର୍ମାଣ ପାଇଁ ବହୁ କୋଟିର ଟଙ୍କା ମଞ୍ଜୁରୀ ସରିଥିଲେ ମଧ୍ୟ କାମ ମନ୍ଥର ଗତିରେ ଚାଲୁଥିବାରୁ ଅସନ୍ତୋଷ ଜାହିର କରିଛନ୍ତି ଅଞ୍ଚଳ ବାସିନ୍ଦା। ରାସ୍ତାଟି ଏତେ ଶୋଚନୀୟ ହୋଇପଡ଼ିଛି ଯେ ମାତ୍ର 5 କିଲୋମିଟର ରାସ୍ତାକୁ 1 ଘଣ୍ଟା ସମୟ ଲାଗିବା ସହ ଅନେକ ସମୟରେ ଗାଡ଼ି ଖରାପ ହେବା, ଚକା ପଙ୍କଚର ସହ ଅନେକ ଯାନ୍ତ୍ରିକ ତ୍ରୁଟି ମଧ୍ୟ ଦେଖିବାକୁ ମିଳୁଛି। ରାସ୍ତାଟିକୁ ଏଭଳି ଅଧାପନ୍ତରିଆ ଭାବରେ ଛାଡ଼ି ଦିଆଯାଇଥିବାରୁ ସେହି ରାସ୍ତା ଦେଇ ପ୍ରତିଦିନ ଯାଉଥିବା ବହୁ ସଂଖ୍ୟାରେ ଯାନବାହନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଯଥାଶୀଘ୍ର ରାସ୍ତା ନିର୍ମାଣ ଶେଷ କରିବା ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। ସରକାର ଦୁର୍ଘଟଣାକୁ ରୋକିବା ପାଇଁ ହେଲମେଟ ପରିଧାନ କରିବା ପାଇଁ ସଚେତନ କରାଉଛନ୍ତି ଓ ଅବହେଳା କଲେ ମୋଟା ଅଙ୍କର ଜୋରିମାନା ବ୍ୟବସ୍ଥା କରିଥିବା ବେଳେ ରାସ୍ତା ଖରାପ ଯୋଗୁଁ ଯେଉଁ ଛୋଟ ବଡ଼ ଦୁର୍ଘଟଣାମାନ ଘଟୁଛି, ସେଥିପାଇଁ ଦାୟୀ ରହିବ କିଏ ଓ ଜୋରିମାନା ଭରିବ କିଏ, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଆଉ କ'ଣ କହୁଛୁ ଆଜ୍ଞା, ଦେଖୁଛ ତ ମାସ ହେଲା ଏତେ ସବୁ ପଡ଼ିଛି। ଆମ ଗାଡ଼ିରୁ ମେଟାଲ ଉଡ଼ିକିରି ଅନ୍ୟ ଗାଡ଼ିକି ବାଜୁଛି, ଅନ୍ୟ ଗାଡ଼ିରୁ ମେଟାଲ ଉଡ଼ିକିରି ଆମ ଗାଡ଼ିକି ବାଜୁଛି। ଆଉ ଯଦି ଆମ ଗାଡ଼ିରୁ ମେଟାଲ ବାଜିକିରି ଯଦି ତମ ମୁଣ୍ଡରେ ନହେଲେ ତା ମୁଣ୍ଡରେ ନହେଲେ କେଉଁ ବୁଢ଼ା ବୁଢ଼ୀ ମୁଣ୍ଡରେ ବାଜିଯିବ, ନହେଲେ କେଉଁ ପିଲା ମୁଣ୍ଡରେ ବାଜିଯିବ, ନହେଲେ କେଉଁ ଗୋଡ଼କୁ ବାଜିଯିବ, କ'ଣ ହେବ? କ'ଣ ତମେ ସମ୍ଭାଳି ପାରିବ?
କେତେ ଦିନ ଯାଉଛ କ'ଣ?
ଆଜ୍ଞା, ମୁଁ ଏ ରୋଡ଼ରେ 4 ବର୍ଷ ହେଲା ଯାଉଛି, କିନ୍ତୁ ଏବେ ମାସ ହେଲା।
ଏଇଟା କୋଉ ରୋଡ଼ ଏଇଟା?
ଏଇଟା ନିମଖଣ୍ଡିରୁ ଇଏ ଆମର ଏ ରତ୍ନପୁର ମେନ୍ ରୋଡ଼କୁ।
କ'ଣ କହିବାକୁ ଚାହୁଁଛନ୍ତି?
ରୋଡ଼ଟା କେମିତି ଜଲ୍ଦି ହେବ ସେମିତି ଚେଷ୍ଟା କରୁନାହାନ୍ତି ସରକାର।
କେତେ ଦିନ ହେଲା ଏମିତି ପଡ଼ିଛି?
ଏମିତି ମାସେ ଦେଢ଼ ମାସ ପାଖାପାଖି ହେଲାଣି ପଡ଼ିଛି।
ମାନେ ପ୍ରଶାସନ ଦୃଷ୍ଟି ନାହିଁ?
ପ୍ରଶାସନ କାହିଁକି ଧ୍ୟାନ ଦେଇଛି କି ନ ଦେଇଛି ଆମେ ହେଲେ ମଧ୍ୟ ଜାଣିନୁ ଆଜ୍ଞା। ଯଦି ଯେଉଁମାନେ ହେଲମେଟ୍ ପିନ୍ଧି ନାହାନ୍ତି ସେମାନେ କ'ଣ ସଚେତନ? ମୁଁ ସେଇ କଥା କହୁନି। ଏବେ ଗୋଟେ ମେଣ୍ଟାଲି ଉଡ଼ିକିରି ଯିବ, ଅନ୍ୟ କାହା ଗାଡ଼ିକି ବାଜିବ, ସିଏ ମୋତେ ଦୋଷ ଦେବ ନା, କିନ୍ତୁ ରୋଡ଼ର ଦୋଷ ଦେବନି ନା। ଯଦି ତାର ଗୋଟେ ମେଣ୍ଟାଲ ଆସିକିରି ଉଡ଼ିକିରି ଆସିକି ମୋତେ ବାଜିଲା, ନହେଲେ ମୋ ମୁଣ୍ଡକୁ ବାଜିଲା, ନହେଲେ କେଉଁଠି ବାଜିଲା, ମୁଁ ରୋଡ଼ର ଦୋଷ ଦେବିନି, ସେ ଲୋକଟାକୁ ଦୋଷ ଦେବି। ହେଲେ ଆମର ଜାଣିବା ଶକ୍ତି ଅଛି ଯେ ଆମେ ରୋଡ଼ର ଦୋଷ ଦେବାନି।
ହଁ, ମୁଁ ପ୍ରତିଦିନ ପ୍ରାୟ ଯିବା ଆସିବା କରିଥାଏ, ଗେଟ୍ ବଜାର ଦେଇ ଯାଇଥାଏ ଏପଟେ। ଏ ରାସ୍ତା ଆଜିକି ପ୍ରାୟ ବହୁତ ଦିନ ହେଲା ଏମିତି ଖଣ୍ଡିଆ ଖାବରା ହେଇ ପଡ଼ି ରହିଛି। ଏଇ ରାସ୍ତା ଦେଇକରି ମୁଖ୍ୟତଃ ଆସ୍କା ରୋଡ଼ରୁ ଗେଟ୍ ବଜାରକୁ ଜଗଦଳପୁର ଗ୍ରାମ ଏବଂ ନିମଖଣ୍ଡି ଗ୍ରାମ ଦେଇ ଯିବାକୁ ପଡ଼ିଥାଏ। ରାସ୍ତାଟି ଏତେ କଦର୍ଯ୍ୟ ହେଇ ପଡ଼ି ରହିଛି, ବହୁତ ଦିନ ହେଲାଣି ଦେଖି ରହୁଛୁ ଏ ଯେଉଁ ମେଟେରିଆଲ ଗୁଡ଼ିକ ବାହାରି ରହିଛି, ଏ ଯାକ ବାହାରି ଅନ୍ୟ ଗାଡ଼ିକି ମଧ୍ୟ ଛିଟକା ଯାଇକି ବାଜୁଛି। ଏଥିପ୍ରତି ସରକାରଙ୍କୁ ଦାବି ରଖାଯାଉଛି ଯେ ତୁରନ୍ତ ଆ ପାଇଁ ସମାଧାନ କରନ୍ତୁ।
ଆମେ ଯିବା ଆସିବା ରାସ୍ତା ବେଶୀ ଖରାପ, ଗୋଟେ ବର୍ଷେ ଦେଢ଼ ବର୍ଷ ହେଲା ହେଇକିରି ଅଛି। ଗାଡ଼ି ଘୋଡ଼ା ଯାଉନି, ଚାଲିକିରି ଆମେ ଯାଉଛୁ। ରାସ୍ତା ଖରାପ ଅଛି। ଗାଁରେ ଯାତ୍ରା ଚାଲିଛି, ରାସ୍ତା ତିଆରି କରୁନାହାନ୍ତି। କଣ୍ଟ୍ରାକ୍ଟର ଆଣୁଛନ୍ତି କରିବି କରିବି ବୋଲିକିରି, ଖରାପ ହେଇକିରି ଅଛି ସିନା ରାସ୍ତା ତିଆରି କରୁନାହାନ୍ତି ଆଜ୍ଞା। ଯିବା ଆସିବାର ଅସୁବିଧା ହେଉଛି, ଗାଡ଼ି ଘୋଡ଼ା ମଣିଷ ଯିବା ଆସିବାର ଅସୁବିଧା ହେଉଛି। ଆଉ ସାଇକେଲ ଏ ଗାଡ଼ି ଯିବାଟା ଏକା ଟିକେ ଅଳ୍ପ ରାସ୍ତା ଅଛି ସିନା, ଆଉ ବଡ଼ ଗାଡ଼ି ଯାଉନି କି ମଣିଷ ଯିବାଟା ହେଲେ ଖରାପ ହେଇକିରି ଅଛି।
ବ୍ରହ୍ମପୁରରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଖବର ଓଡ଼ିଶା।